ଏଥର ମଇତାପୁର ମହୋତ୍ସବ ତୃତୀୟ ବର୍ଷରେ ପହଞ୍ଚିଲା। ଆମର 2022ରେ ଆରମ୍ଭ କରାଯାଇଥିଲା। 2 ବର୍ଷ ଯେଭଳି ହେଇଯାଇଛି, ତୃତୀୟ ବର୍ଷ ମଧ୍ୟ ସେମିତି ହେଉଛି। ଏଇଟା ଏଇ ମାର୍ଚ୍ଚ ମାସ 3 ଦିନ ପାଇଁ ହେଉଛି, 12, 13, 14 ତାରିଖ, 3 ତାରିଖ 3 ଦିନ ପର୍ଯ୍ୟନ୍ତ ହେବ। ପୂର୍ବ ବର୍ଷ ଭଳି ଏଥର ମଧ୍ୟ ନାମୀ ଦାମୀ କଳାକାର ସମସ୍ତେ ଆସୁଛନ୍ତି। ଆଉ ଏମିତି ବି ଗୋଟେ ଗୋଟେ ଦିନରେ ଅଛି, 15 ଜଣ 16 ଜଣ ପାଖାପାଖି ଆସୁଛନ୍ତି। ଏଥର କଳାକାର 3 ଦିନ ପାଇଁ ଭରପୁର ହେଇକି ରହିଛନ୍ତି। ଆଉ ସେ ସମସ୍ତଙ୍କୁ ତ ମନେ ପକେଇବେ, ତଥାପି ଇରା ମହାନ୍ତି ଟ୍ରୁପ୍, ଅନ୍ତରା, ଅଜିଜ, ପପୁ ପମ୍ପମ୍, ଆମ ଏଲିନା, ଅନୁଳିଆ ବଣ୍ଟି। ଆଉ ଏଥର ଆପଣମାନେ ଯେତିକି ତ ମୋ ଫେସବୁକ୍ ଉପରେ ଜାଣୁଛନ୍ତି, କିନ୍ତୁ ଏଥର ସବୁଠୁ ଭଲ ଜିନିଷ ରହୁଛି, ଏଥର ଆମର ମିଡ଼ିଆ ପାର୍ଟନର ହେଉଛନ୍ତି RCN। ସେ ତାଙ୍କର ଫେସବୁକ୍ ଦେଖିପାରିବେ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ସବୁ ବି ଲାଇଭ୍ ଟେଲିକାଷ୍ଟ ହେବ। ପୂର୍ବ ବର୍ଷ ଭଳି ଏଥର ବି ଦେଖିବେ ଏବଂ ସେମାନେ ନିଶ୍ଚିତ ଭାବେ କେୟାର ନେଉଛନ୍ତି, ଆଉ ଟିକେ ଟିକେ କ'ଣ ଭଲ କରାଯାଇ ପାରିବ। ତେଣୁ ଆଶା କରୁଛି ଯେତେ ପ୍ରକାର ଖୁସି ଆପଣମାନଙ୍କୁ ଦିଆଯାଇ ପାରିବ, ଦୋଳି ଫୋଳି ସବୁ ପଡ଼ିବ ଏଥର।
କ'ଣ କହିବେ ସାର୍, ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକଙ୍କ ପୂର୍ବ ବର୍ଷ ଭଳି ଯେମିତି ସେମାନେ ଉପଭୋଗ କରିଥିଲେ, ଏଥର ପ୍ରାୟ ସବୁ ସେଭଳି ଉପଭୋଗ କରିବେ। କିନ୍ତୁ ଖାଲି ଦୁଃଖରେ କହୁଛି, ମୁଁ 5 ଦିନ ଜାଗାରେ 3 ଦିନ ଏଥର କରୁଛି, କାରଣ ମୋ ପାଖରେ ସମୟ ନାହିଁ, କାରଣ ମୋ ଛୁଆମାନଙ୍କର ପରୀକ୍ଷା, ତେଣୁ ମୁଁ ରହିପାରୁନାହିଁ। ଆଉ 3 ଦିନ ଏଥର ମୋ ସହିତ ଟିକେ ବିୟର କରନ୍ତୁ। ଆଉ ଏଇ ବର୍ଷ ପୁଣି 25 ମସିହା ନିଶ୍ଚିତ ଭାବେ ଡିସେମ୍ବର 13ରୁ 17, 5 ଦିନ ଧରି ଚାଲିବ। ଆଉ ସବୁ ଦର୍ଶକମାନଙ୍କୁ ମୁଁ ଏବେଠୁ କହି ରଖୁଛି, ଆପଣମାନେ ପୁରାପୁରି ଉପଭୋଗ କରିବେ 5 ଦିନ ଯାକ।